ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଜମାଦାରପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଫଲସାପ୍ରାଣୀ ଗ୍ରାମରେ ଦୀର୍ଘଦିନ ଧରି ରହିଆସୁଥିବା ନିରୀହ ଆଦିବାସୀ ଶ୍ରେଣୀର 30ଟି ସଦସ୍ୟର 125ଟି ପରିବାର। ଉକ୍ତ ପରିବାରଙ୍କ ଗ୍ରାମରେ ସରକାରଙ୍କ ତରଫରୁ ନଳକୂପ ଗୋଟିଏ ଖନନ କରାଯାଇଥିଲା। ଅଜାଣତରେ ହଠାତ୍ କିଏ ଦୁର୍ବୃତ୍ତ ଆସି ନଳକୂପଟିର ହ୍ୟାଣ୍ଡେଲ ମୁଣ୍ଡି ଖୋଲି ନେଇଯାଇଥିଲା। ଫଳରେ ସେହିଦିନଠୁ ନଳକୂପ ପାଣି ବ୍ୟବହାର କରିବାରେ ଅସଫଳ ହୋଇଛନ୍ତି ଗ୍ରାମବାସୀ ବୃନ୍ଦ ଏବଂ ଆଜକୁ ପ୍ରାୟ ଏକ ବର୍ଷ ହେବ ନାଳ ନଦୀ ପାଣି ପିଇ ଜୀବନ ପ୍ରତିପାଳିତ କରୁଛନ୍ତି ଏବଂ ସରକାରଙ୍କୁ ଓ ସରପଞ୍ଚ ମହୋଦୟଙ୍କୁ 10 ଥର ଜଣାଇଲେ ମଧ୍ୟ ଓ ଅଭିଯୋଗ କଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ଏଣୁ ସେହି ଗ୍ରାମର ସମସ୍ତ ଛୋଟ ଶିଶୁ, ବୃଦ୍ଧା ବୃଦ୍ଧିଙ୍କୁ ବାରମ୍ବାର ଅମାସଲିଆ ରୋଗରେ ସଂଘର୍ଷ କରିବାକୁ ପଡ଼ୁଛି। ଏଣୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଫଲସାପାଣି ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ବିନମ୍ର ଅନୁରୋଧ କି ଲିଖିତ ପ୍ରମାଣ ଅନୁଯାୟୀ ବିହିତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କଲେ ଗ୍ରାମବାସୀମାନେ ଚିର ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ସରପଞ୍ଚ ଜଣେଇଛୁ, ମେମ୍ବରକେ ଜଣେଇଛୁ, ସେମାନକେ ଜଣାଲା କେ 2 ବର୍ଷ ହେଲା ଆମକୁ ନଲକା ଆସବା ବୋଲିକା ନି ଆସବା।
ହଁ, ତାରପରେ କିଏ କିଏ ବି ଦେଖବା ପାଇଁ ଆସିଲେ କି ନାଇଁ ନଲକୁଆକୁ?
ନି ଆସେ।
ଓହୋ, ତମେ କେତେ ଦିନରୁ ଏ ପାଣି ବ୍ୟବହାର କରୁଛ?
2 ବର୍ଷ ହେଲାନ। ନଲକା ଘିଚି ନେଲାଟା।
ଓହୋ, ତାରପରେ ତମେ ମା, ତମେ ବି ଏଠି ରହୁଛ ତ? ତମେ ଏଠି ସମସ୍ତ ଗୋଟେ ଇଏ ଅଛ ତ, ଗୋଟେ ଫଲସାପାଣି ଗାଁରେ ତ? ଓହୋ, କିଛି ବି ତମକୁ କହିଲେ ନାହିଁ ସରପଞ୍ଚ ବି?
ହେବା ନଲକା ହେବା ବୋଲছে, ନି ହେବା ନଲକା।
ଆଉ ଏଇ ଲେଖା ହିସାବରେ କିଛି ବ୍ଲକକୁ ଜଣେଇଛ ନା ଖାଲି ପଞ୍ଚାୟତକୁ ଜଣେଇଛ? ହଁ ମା, ଏ ପାଣି ବିଷୟରେ, ନଲକୁଆ ବିଷୟରେ କାହାକୁ ଜଣେଇଛ କି ନାହିଁ?
ଜଣାନୁ ବି ତ ଆମକେ ବୋରିଂ ଦାବୁ ଦେମୁ ବେଲା ଏତ୍କି ଦିନ ହେଲା ଦବାର ନି। କୁଆଁର ପେନ୍ କହୁଛୁ, ଜର ମୁଡ ବାଲ ବଚା ସବୁ ରୋଗ ଦେଖେଇ ଦଉଛ।
ନବରଙ୍ଗପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରସିକ ନାଗଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।